ଆଉ ଆସ୍ତେ ଆସ୍ତେ ଚାଲିବିନି, ମୁଁ ବି ଶୀଘ୍ର ଦୌଡ଼ିବି। ଆଜ୍ଞା ହଁ, ଏଇ ଭିଡ଼ିଓଟିକୁ ଦେଖିଲେ ଏମିତି ହିଁ କିଛି ଜଣାପଡ଼ୁଛି। କଇଁଚଟି ଏପରି ଜୋରରେ ଦୌଡ଼ିଛି ଯେ ଲାଗୁଛି ଯେମିତି ସେ ଠେକୁଆ ପାଲଟି ଯାଇଛି। କଇଁଛଟିକୁ ଠେକୁଆ କହିବାର କାରଣ ହେଉଛି, ଛୋଟବେଳୁ ଆମେମାନେ ସମସ୍ତେ ଠେକୁଆ ଆଉ କଇଁଚର କାହାଣୀ ବିଷୟରେ ଜାଣିଛେ। କାହାଣୀରେ ଠେକୁଆଟି ଜୋରରେ ଦୌଡ଼ୁଥିବା ବେଳେ କଇଁଚଟି ଅତି ମନ୍ଥର ଗତିରେ ଚାଲୁଥିଲା। ତଥାପି ସେ ଦୁହିଁଙ୍କ ମଧ୍ୟରେ ଚାଲିଥିବା ରେସ୍ରେ କଇଁଛ ହିଁ ଜିତିଥିଲା। କଇଁଚମାନେ ସାଧାରଣତଃ ଧୀରେ ଧୀରେ ଚାଲିଥାନ୍ତି, ଆଉ ସେଇମାନେ ହିଁ ହେଉଛନ୍ତି ସବୁଠାରୁ ମନ୍ଥର ଗତିରେ ଚାଲୁଥିବା ପ୍ରାଣୀ। କିନ୍ତୁ ଏଠାରେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟିଏ କଇଁଛ ଖୁବ୍ ଜୋରରେ ଦୌଡ଼ୁଥିବାର ଦେଖିବାକୁ ମିଳିଛି। ଆପଣମାନେ ଏହାକୁ ଦେଖି ନିହାତି ଭାବେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଯେ କଇଁଚଟି କିପରି ଏତେ ଜୋରରେ ଦୌଡ଼ୁଛି। ତେବେ କଇଁଛଟି କ'ଣ ସତରେ ଏତେ ଜୋରରେ ଦୌଡ଼ିପାରେ? କଇଁଛଟି ସତରେ ଦୌଡ଼ୁନାହିଁ। କଇଁଛଟିକୁ ଗୋଟିଏ ଖେଳନା ଗାଡ଼ି ଉପରେ ରଖିଦିଆଯାଇଛି ଏବଂ ଗାଡ଼ିଟିକୁ ଜୋରରେ ଗଡ଼େଇ ଦିଆଯାଇଛି, ଯାହାଫଳରେ କଇଁଛଟି ମଧ୍ୟ ଖୁବ୍ ଜୋରରେ ଦୌଡ଼ୁଥିବାର ଜଣାପଡ଼ୁଛି। ତେବେ ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି, ଆଉ ଲୋକମାନେ ଏହାର ଖୁବ୍ ମଜା ମଧ୍ୟ ନେଉଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।